ମହାକୁମ୍ଭରେ ଦେଶର top business leader. Make in ଓଡ଼ିଶାର ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଥିଲା ବିଜନେସ୍ ଲିଡରସିପ୍ ସମିଟ୍। 3 ଘଣ୍ଟାର ଏହି କାର୍ଯ୍ୟକ୍ରମରେ ଦେଶର ଜଣାଶୁଣା ପୁଞ୍ଜିପତି ରାଜ୍ୟକୁ ପୁଞ୍ଜି ବିନିଯୋଗର ପ୍ରକୃଷ୍ଟ ସ୍ଥାନ କହିବା ସହିତ ଅଧିକ ନିବେଶ ନେଇ ଘୋଷଣା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସାଉଥ୍ ଏସିଆର ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
Make in Odisha, I am Odisha. ରାଜଧାନୀର ଶିଳ୍ପର ମହାକୁମ୍ଭରେ ଦେଶର ଜଣାଶୁଣା ଶିଳ୍ପପତି ବିଜନେସ୍ ସମିଟ୍ ଲିଡରସିପ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଶାର ବିକାଶରେ ଭାଗିଦାରୀରେ ଦେଇଛନ୍ତି ପ୍ରତିଶ୍ରୁତି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ ଅନୁଷ୍ଠିତ ସମିଟ୍ରେ ଯୋଗ ଦେଇଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ବେଦାନ୍ତ ରିସୋର୍ସେସ୍ର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ପିଏଲ୍ର ଚେୟାରମ୍ୟାନ୍ ନବୀନ ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜନ ଜିନ୍ଦଲ, ଟାଟା ସନ୍ସର ଚେୟାରମ୍ୟାନ୍ ନଟରାଜନ ଚନ୍ଦ୍ରଶେଖରନ, ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଳମ ବିର୍ଲା ପ୍ରମୁଖ। ଏହି ଅବସରରେ ଓଡ଼ିଶାର ବିକାଶ ସମ୍ପର୍କିତ ପ୍ରାମାଣିକ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇଥିବା ଶିଳ୍ପପତିଙ୍କୁ ଧନ୍ୟବାଦ ଦେବା ସହ ଓଡ଼ିଶା ଦକ୍ଷିଣ ଏସିଆରେ କିଭଳି ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଆଉ ଏହାକୁ ବାସ୍ତବ ରୂପ ଦେବା ପାଇଁ ସରକାର ସବୁ ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ କଣ୍ଟ୍ରି ପାର୍ଟନର ଜାପାନକୁ ବି ଧନ୍ୟବାଦ ଜଣାଇଛନ୍ତି ନବୀନ।
At this second edition of the Make in Odisha Conclave, we look forward to interact with all of you and deliberate upon the vast opportunities that Odisha offers and how we can work together towards developing Odisha as a manufacturing hub of South Asia. My government will do everything it takes to make this a reality.
The number of Japanese companies operating in India has also registered a steady growth in the past and has reached 1,369 in 2017. There are several Japanese companies which have already expanded their business in Odisha. Japanese major food company Nissin has an instant noodle factory in Odisha since 2014. There are around 500 employees working in the factory.
Business ସମିଟ୍ରେ ଦେଶ ଓ ଦେଶ ବାହାରର ଶିଳ୍ପପତିଙ୍କ ସହ ରାଜ୍ୟର ଶିଳ୍ପୋଦ୍ୟୋଗୀ ସାମିଲ ହୋଇଥିଲେ। ପ୍ରଥମରୁ ମୁଖ୍ୟ ଶାସନ ସଚିବ ଓ ଶିଳ୍ପ ସଚିବ ରାଜ୍ୟ ସରକାର ଶିଳ୍ପ ପାଇଁ ଯୋଗାଇ ଦେଉଥିବା ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ।
Odisha is a very competitive investment destination for industries. Our state provides enormous opportunities for industries across all sectors. Make in Odisha Conclave 2018, with over 20 sessions and an elaborate exhibition, showcases the industrial prowess and opportunities in Odisha.
The top focus of the government has been on the grounding of projects, and this has been borne out by the fact that Odisha was adjudged as the #1 state in implementation of live manufacturing investments. So our focus has been on ensuring that the industries that had given their intention during the last conclave get the facilitation.
Make in Odisha କନକ୍ଲେଭର ଦ୍ୱିତୀୟ ଦିନରେ ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଓ ସିଙ୍ଗାପୁରର ଆଇଟିଇଏସ୍ କମ୍ପାନୀ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଯୁବପିଢ଼ିଙ୍କ ବିକାଶ ପାଇଁ ଭୁବନେଶ୍ୱର ହେବ ଦକ୍ଷତା ବିକାଶ କେନ୍ଦ୍ର। 1400 କୋଟିର ଏହି ପ୍ରକଳ୍ପରେ ଯୋଡ଼ି ହେବେ 71ଟି ସରକାରୀ ଆଇଟିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ, ମାନସ ଓ ପ୍ରଶାନ୍ତଙ୍କ ସହ ଖବୀର ସାମଲ, ମନୋଜ ଜେନା ଓ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୁରୀ ଗସ୍ତରେ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଗତକାଲି ଅପରାହ୍ନରେ ପୁରୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ଉପଜିଲ୍ଲାପାଳ। କଡ଼ା ସୁରକ୍ଷା ବଳୟ ଭିତରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ବିଶିଷ୍ଟ ଶିଳ୍ପପତିଙ୍କୁ ଅମ୍ବାନୀ ପରିବାରର କୋଳିକ ପଣ୍ଡା ରଘୁନାଥ ଗୋଛିକାର, ଜିଲ୍ଲାପାଳ ଏବଂ ପୁରୀ ଏସ୍ପି ସ୍ୱାଗତ କରି ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ଏ ଅବସରରେ ମୁକେଶ ଅମ୍ବାନୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀମନ୍ଦିରକୁ ନେଇଥିଲେ ଇଶା ଅମ୍ବାନୀଙ୍କ ବିବାହ ନିମନ୍ତ୍ରଣ କାର୍ଡ। ହିନ୍ଦୁ ପରମ୍ପରା ଅନୁଯାୟୀ ମାଙ୍ଗଳିକ କାର୍ଯ୍ୟରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଯେଭଳି ବିଧିରେ ହେବା କଥା, ସେହି ଅନୁସାରେ ପାନପତ୍ର, ଗୁଆ, ନଡ଼ିଆ ଏବଂ ଖଣ୍ଡୁଆ ପାଟ ସହିତ ଈଶା ଅମ୍ବାନୀଙ୍କ ବିବାହ ନିମନ୍ତ୍ରଣ ପତ୍ର ଦେଇ ମହାବାହୁଙ୍କୁ ନିମନ୍ତ୍ରଣ କରିବା ସହିତ ଆଶୀର୍ବାଦ ପ୍ରାର୍ଥନା କରିଥିଲେ ମୁକେଶ ଅମ୍ବାନୀ। ପ୍ରଥମ ଥର ପାଇଁ ମୁକେଶ ଶ୍ରୀଜୀଉଙ୍କୁ ଦର୍ଶନ କରିଥିବାରୁ ବେଶ ଧନ୍ୟ ମନେ କରିଛନ୍ତି। ଏହାପରେ ବେହରଣ ଦ୍ୱାର ଦେଇ ମା ବିମଳାଙ୍କ ମନ୍ଦିର ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କ ନିକଟରେ ବସି କିଛି ସମୟ ଧ୍ୟାନ କରିଥିଲେ। ଶ୍ରୀମନ୍ଦିରରୁ ବାହାରିବା ସମୟରେ ଜିଲ୍ଲାପାଳ ମୁକେଶ ଅମ୍ବାନୀଙ୍କୁ ଜଗନ୍ନାଥ ବଲ୍ଲଭରେ ହେବାକୁ ଥିବା ମଲ୍ଟି ଷ୍ଟୋରେଜ୍ ପାର୍କିଂ ପାଇଁ ସହାୟତା ଦେବା ପାଇଁ ପ୍ରୋଜେକ୍ଟର ଫଟୋକପି ଦେଖାଇ ନିବେଦନ କରିଥିବା ଜଣାପଡ଼ିଛି। ଜଗନ୍ନାଥ ଦର୍ଶନ ସୌଭାଗ୍ୟର କଥା ଏବଂ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ସହିତ ଦେଶର ପ୍ରଗତି ସହିତ ଓଡ଼ିଶାର ବି ପ୍ରଗତି ହେଉ ବୋଲି କହିଛନ୍ତି ବିଶିଷ୍ଟ ଶିଳ୍ପପତି।
मैं भुवनेश्वर आया था तो मैं जगन्नाथ के दर्शन करने आया था और सभी उड़ीसा वासी को मेरी तरफ से दिवाली की बहुत बहुत शुभकामना और भगवान जगन्नाथ का आशीर्वाद सभी को बहुत बहुत शुभकामनाएं मेरे सामने। मैं खुद आया था इधर, मेरी बेटी की शादी हो रही है तो उसके लिए लॉर्ड जगन्नाथ के ब्लेसिंग्स के लिए और उनको पहले इनवाइट करने के लिए। हमारे गुजराती में होता है कि हम भगवान को पहले इनवाइट करते हैं जब भी घर में कोई अच्छा मौका होता है, उसके लिए बहुत बहुत शुभकामनाएं आप सबको। Thank you, thank you.
ଆମେ ବଂଶାନୁକ୍ରମିକ ଭାବେ ତାଙ୍କର କୌଳିକ ପଣ୍ଡା ଅଟୁ। ମୋ ନାଁ ରଘୁନାଥ ଗୋଶିକାର। ମୁଁ ସମ୍ପୃକ୍ତ ସେବାୟତ ମନ୍ଦିର ମଧ୍ୟରେ ଅଛି। ମୁକେଶ ଅମ୍ବାନୀକି ପ୍ରଥମେ ମୁଁ ସ୍ୱାଗତ କରିଥିଲି ଏବଂ ସେ 22 ପାହାଚ ଦେଇକରି ମନ୍ଦିର ଭିତରେ ପ୍ରବେଶ କରିଥିଲେ, 22 ପାହାଚରେ ପ୍ରଣାମ କରିଥିଲେ। ତାପରେ ସେ 22 ପାହାଚରୁ ସିଧା ଯାଇଥିଲେ ଭିତରକାଟା ପାଖକୁ। ଭିତରକାଟା ପାଖରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ମନ୍ତ୍ର ଉଚ୍ଚାରଣ, ତାଙ୍କ ମନେ ମନେ ମନ୍ତ୍ର ଉଚ୍ଚାରଣ କରିଥିଲେ ଏବଂ ମନ୍ତ୍ରଧ୍ୱନି ମଧ୍ୟରେ ସେ ଜଗନ୍ନାଥଙ୍କ ପାଇଁ ଆଣିଥିବା ନିମନ୍ତ୍ରଣ ପତ୍ରଟି, ତାଙ୍କ ଝିଅର ବାହାଘରର ନିମନ୍ତ୍ରଣ ପତ୍ରଟି ଜଗନ୍ନାଥଙ୍କୁ ଦେଇଥିଲେ, ଯାହା ସିଂହାସନ ପାଖରେ ଜଗନ୍ନାଥଙ୍କୁ ଥୁଆଯାଇଥିଲା ଏବଂ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଏବଂ ଗୁଆ ମହାପ୍ରସାଦ ପ୍ରଭୃତି ତାଙ୍କୁ ଦିଆଯାଇଥିଲା।
ପୁଣି ଥରେ ସେ ଦୁଃଖଦ ଖବରକୁ ଫେରିବା। ଆରପାରିରେ ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତଜେନା। ନିଜ କଣ୍ଠରେ ଅନେକ ଭଜନ ଏବଂ ଫିଲ୍ମ ଗୀତକୁ ଅମର କରିଥିବା ଚିତ୍ତଜେନାଙ୍କ କଟକର ଏକ ଘରୋଇ ହସ୍ପିଟାଲରେ 76 ବର୍ଷ ବୟସରେ ପରଲୋକ ହୋଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ରାଣୀହାଟ ସ୍ଥିତ ବାସଭବନରେ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ରଖାଯାଇଛି। ସିଧାସଳଖ ଯିବା ତାଙ୍କ ବାସଭବନକୁ, ପ୍ରତିନିଧି ଜୟ ମହାନ୍ତି ସେଠି ଉପସ୍ଥିତ ଅଛନ୍ତି। ଜୟ, କିଭଳି ଭାବରେ ଦେଖୁଛନ୍ତି ଅନେକ ଲୋକଙ୍କ ଭିଡ଼ ଜମୁଥିବ, ସଙ୍ଗୀତ ପ୍ରେମୀ ଏବଂ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଲୋକଙ୍କର ଭିଡ଼ ଜମୁଥିବ ଚିତ୍ତଜେନାଙ୍କ ଶେଷ ଦର୍ଶନ ପାଇଁ?
ଦେଖନ୍ତୁ, ସ୍ୱର୍ଗତ ଚିତ୍ତ ଜେନାଙ୍କ ଯଦି କଥା କହିବା, ଇଏ ଗୋଟେ ଅପୂରଣୀୟ କ୍ଷତି ସାରା ରାଜ୍ୟବାସୀଙ୍କ ପାଇଁ ଆମେ କହିପାରିବା, କେବଳ ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ନୁହେଁ। ଏବେ ଆମେ ରାଣୀହାଟ ସ୍ଥିତ ତାଙ୍କର ବାସଭବନରେ ଅଛୁ। ସିଧାସଳଖ ଟିକେ ଦୃଶ୍ୟ ଦେଖାଇବି। ତାଙ୍କର ମର ଶରୀରକୁ ଆଣି ଏଠି ରଖାଯାଇଛି ଏବଂ ଅନ୍ତିମ ଦର୍ଶନ ପାଇଁ, ଶେଷ ଦର୍ଶନ ପାଇଁ ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ କଟକ ସହରର ଏଠି ଆସି ପହଞ୍ଚିଛନ୍ତି, କଳାପ୍ରେମୀ ଆସି ପହଞ୍ଚିଛନ୍ତି, ସଙ୍ଗୀତ ସହିତ ଯୋଡ଼ି ହେଇକି ରହିଥିବା ତାଙ୍କ ସହିତ ବ୍ୟକ୍ତିବିଶେଷ ଆସି ଏଠି ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଛନ୍ତି ଗୋଟେ ଶୋକାକୁଳ ପୁରା ପରିବେଶ ରହିଛି। ଏବଂ ବାସ୍ତବିକ ତାଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶାର ସଙ୍ଗୀତ ଜଗତ ପ୍ରତି, ସେ ଅବଦାନକୁ କାହାରି ସହିତ ତୁଳନା କରାଯାଇ ପାରିବ ନାହିଁ। ଚିତ୍ତ ଜେନାଙ୍କର କଣ୍ଠରେ ନିଃସୃତ ଯେତେ ଗୋଟି ଗୀତ, ଯେତେ ଗୋଟି ସଙ୍ଗୀତ ସେ ଗାଇଛନ୍ତି, ସେ ଆଜି ମଧ୍ୟ ତାକୁ ଲୋକ ମନେ ରଖିଛନ୍ତି, ଚିରକାଳ ପାଇଁ ତାକୁ ଲୋକ ମନେ ରଖିବେ। ଏବଂ ସେଇ ଗୀତ ଗୁଡ଼ିକ ଏବେ ବାଜୁଛି। ଯେଉଁଭଳି ତାଙ୍କର କଣ୍ଠର ଯାଦୁଗରୀ ଥିଲା, ସେ ଶୂନ୍ୟସ୍ଥାନ କେବେ ହେଲେ ପୂରଣ ହେଇପାରିବ ନାହିଁ। ଆମ ସହିତ ଅଛନ୍ତି, ଆମେ କହିପାରିବା ସ୍ୱର୍ଗତ ଚିତ୍ତ ଜେନାଙ୍କର ସମ୍ପର୍କୀୟ, ତାଙ୍କର ଜୋଇଁ, ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ ଓଡ଼ିଶାର ବରିଷ୍ଠ କଳାକାର ମିହିର ଦାସ ଅଛନ୍ତି। ମହାଶୟ, ଆଜିର ଦିନ ଏଇ ଯେଉଁ ଅପୂରଣୀୟ କ୍ଷତି, କେମିତି ଆକୁ ଆପଣ ଦେଖନ୍ତି?
ଇଏ ପରିବାର ପାଇଁ, ମୋ ପାଇଁ ବା ଆମ ପାଇଁ ଯାହା ହେଲା ସେଟା ତ ଗୋଟିଏ ଅଲଗା କଥା, ନିଶ୍ଚୟ କ୍ଷତି ହେଲା। ସବୁଠୁ ବଡ଼ କ୍ଷତି ହେଲା ଓଡ଼ିଶାର, ଓଡ଼ିଆଙ୍କର ଏଭଳି କଣ୍ଠ, ଏଭଳି କଳାକାର ଘୋର ଅଭାବ ଆଜିକା ଦିନରେ। ଆଜି ବି ସେ ଯେତେବେଳେ ଗୀତ ଗାଇ ଯାଉଥିଲେ, ଏ ଜେନେରେସନର କଳାକାର ମଧ୍ୟ ତାଙ୍କ ପାଖରେ ସଷ୍ଟେନ୍ କରିପାରୁନଥିଲେ। ସରସ୍ୱତୀଙ୍କର ସତରେ ବରପୁତ୍ର। ଆଉ ମୋର ବଡ଼ ସୌଭାଗ୍ୟ ଯେ ଏମିତି ଜଣେ କଳାକାରଙ୍କ ପରିବାରର ମୁଁ ଗୋଟିଏ ଅଂଶ, ମୋତେ ମୋର ସୌଭାଗ୍ୟ ସେଇଟା।
ଆମେ ଯଦି ଚିତ୍ତ ଜେନାଙ୍କ ଗୀତ ସମ୍ପର୍କରେ କହିବା, ଶବ୍ଦ ସହିତ ଭାବନାକୁ ଯୋଡ଼ିବାର ଯେଉଁ କଳା, ଯେଉଁ ଦକ୍ଷତା ତାଙ୍କ ଭିତରେ ଥିଲା, ଯେତୋଟି ଗୀତ ସେ ଗାଇଛନ୍ତି ଆଜି ବି ତାକୁ ଆମେ ଯୁବପିଢ଼ି କୁହନ୍ତୁ, ଏ ଆଧୁନିକ ଯୁଗର ଯୁବକମାନେ କୁହନ୍ତୁ ବା ପୁରୁଣା ବରିଷ୍ଠ ନାଗରିକମାନେ କୁହନ୍ତୁ, ଏ ଉଭୟ ପିଢ଼ି ତାଙ୍କୁ ଭଲ ପାଏ, ତାଙ୍କ ଗୀତକୁ ଭଲ ପାଏ।
ତାଙ୍କ ଗୀତରେ ଏତେ ଏମିତି ଯାଦୁ ଥିଲା ଯେ ଯେତେବେଳେ ବାଜୁଥିବ ଯିଏ ନାହିଁ ସିଏ। ମୁଁ ଦିନେ ଜଣେ ମୋର ସାଙ୍ଗ ଘରକୁ ଯାଇଥିଲି, ଦେଖିଲା ବେଳକୁ ତାଙ୍କ ଘରେ ତାଙ୍କର ଗୋଟେ ଗୀତ ବାଜୁଛି। ମୁଁ କହିଲି, ଆରେ ତମ ଘରେ କ'ଣ ଗୀତ ବାଜୁଛି? ନା, ମୋ ସ୍ତ୍ରୀ ସେ ଗୀତକୁ ବହୁତ ଭଲ ପାଏ। ମାନେ ଓଡ଼ିଶାର ପୁରପଲ୍ଲୀ ସବୁଆଡ଼େ ବି ତାଙ୍କର ଏଇ ଯେଉଁ ଗୀତର ଏମିତି ଯାଦୁ ଥିଲା ଯେ ସମସ୍ତେ ମୋହିତ ହେଇଯାଉଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ଶୋକାକୁଳ ପରିବେଶ ରହିଛି। ବ୍ୟକ୍ତିଗତ ଭାବରେ ଯଦି ମୋ କଥା ମୁଁ କହିବି,
ଜୟ, ଶେଷକୃତ୍ୟ ନେଇ କ'ଣ ସୂଚନା ଅଛି ଆପଣଙ୍କ ନିକଟରେ? କୋଉଠି ଶେଷକୃତ୍ୟ ହେବ?
ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା। ଯାହା ରହିଛି ବର୍ତ୍ତମାନ ସୁଦ୍ଧା ଏଠି ସୂଚନା ଆମ ପାଖରେ ଯେ ଏଠି ଆହୁରି କିଛି ସମୟ ରଖାଯିବ ଏବଂ ଅନ୍ତିମ ଦର୍ଶନ ଯେଉଁମାନେ କରିବେ ସେମାନେ ମଧ୍ୟ ଆସିବ। ଶେଷକୃତ୍ୟର ଯଦି କଥା କହିବା, କ'ଣ ଯୋଜନା କରାଯାଇଛି କଟକରେ ନା କେମିତି କ'ଣ?
ଦିଲ୍ଲୀରୁ ସାନ ଝିଅ ପିଙ୍କି ଆସୁଛି। ସେ ଆସିଲା ପରେ ପ୍ରାୟତଃ ସେ, ମୁଁ ଯେତିକି ଶୁଣିଛି, ତାଙ୍କର ଜନ୍ମସ୍ଥାନ ଗାଁକୁ ନେବେ। ସେ ଶେଷ ପର୍ଯ୍ୟାୟରେ ପିଲାମାନଙ୍କ ସାଙ୍ଗରେ ଦୁଃଖ ସୁଖ ହେଇ କହୁଥିଲେ ଯେ ମୋତେ ମୋ ଗାଁକୁ ନେବ, ମୋ ବାପାଙ୍କ ସମାଧି ପାଖରେ ମୁଁ ରହିବି। ଏସବୁ କଥା ଉଠୁଛି ଏବଂ ପ୍ରାୟତଃ ଏଇ ପପରଡ଼ା ଗାଁ ତାଙ୍କର ଜନ୍ମ ମାଟି, ସେଇଠିକି ଯିବେ, ତାଙ୍କର ଶେଷ ଇଚ୍ଛା ବୋଧେ ସେଇଆ ଥିଲା ପିଲାମାନେ।
ଯାହା ଜନ୍ମସ୍ଥାନ ଥିଲା ପୋପରଡ଼ା, ସେଠିକି ନିଆଯିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ବର୍ଗଙ୍କ ପକ୍ଷରୁ ସୂଚନା ମିଳୁଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେମାନେ ତାଙ୍କର ସୁଅ ଏଠି ଛୁଟିବା ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ। ଏବଂ ଯେଉଁମାନେ ବି ଅଛନ୍ତି କଟକ ବାହାରେ, ଯାହା ଆମେ କଥା ହେଉଥିଲୁ ଅନ୍ୟମାନଙ୍କ ସହିତ, ସେମାନେ ମଧ୍ୟ ତାଙ୍କର ଅନ୍ତିମ ଦର୍ଶନ ପାଇଁ, ଶେଷ ଦର୍ଶନ ପାଇଁ ଏଠି ଆସି ପହଞ୍ଚୁଛନ୍ତି।
ଜୟ, ସଙ୍ଗୀତକୁ ଯେଉଁମାନେ ଭଲ ପାଆନ୍ତି ଚିତ୍ତଜେନାଙ୍କୁ ନିହାତି ଭାବରେ ଭଲ ପାଆନ୍ତି ଏବଂ ତାଙ୍କ ଗୀତକୁ ସବୁବେଳେ ଝୁରିବେ ଏବଂ ଶୁଣନ୍ତି ମଧ୍ୟ ତାଙ୍କ ଗୀତ। ଏବଂ ସେ ଚିତ୍ତଜେନାଙ୍କ ପରଲୋକ ପରେ ସେମାନେ ଛୁଟି ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କର ରାଣୀହାଟ ସ୍ଥିତ ବାସଭବନକୁ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କୁ ଦେବାକୁ ଚାହିଁବି। ଇଏ ଥିଲେ ଜୟ ମହାନ୍ତି, ରାଣୀହାଟ ସ୍ଥିତ ବାସଭବନରୁ ଶେଷ ଦର୍ଶନ କରାଉଥିଲେ ଚିତ୍ତଜେନାଙ୍କର ଏବଂ ତାଙ୍କର ଅନେକ ଗୀତକୁ ଯାହା ସଙ୍ଗୀତ ଜଗତ ଝୁରିବ ଏବଂ ଏକ ବଡ଼ କ୍ଷତି ମଧ୍ୟ କୁହାଯାଇପାରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।